ତ ଏହି ଭିଡ଼ିଓରେ 1000 ଲାଇକ୍ ଯଦି କରିଦେବେ, ଆମେ ଯିବା ସି ବିଚ୍କୁ ମାଛ ଧରିତେ।
ତ ଯେମିତି ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପୁରା ପହଞ୍ଚି ଯାଇଛେ ପୁରା ଶାନଦାର ମରୁଭୂମି ଏରିଆରେ। ତ ଦେଖିପାରୁଥିବେ ମାଛ ଧରିବା ପାଇଁ। ତ କାହିଁକି ନା ଆମର ଯେଉଁ ଲାଇକ୍ ଟାର୍ଗେଟ୍ ଦେଇଥିଲେ, ସେ ଲାଇକ୍ ଟାର୍ଗେଟ୍ ପୂରଣ ହେଇଛି। ତ ଏବେକା ଯେଉଁ ଭିଡ଼ିଓ ହେବ ପୁରା ବହୁତ ଇଣ୍ଟରେଷ୍ଟିଂ ହେବ। ତ ଜିତୁ ତାର ପୁରା ସୁତି ରେଡ଼ି କରୁଛି, ଦେଖିପାରୁଛନ୍ତି ନା? ତ କେମିତି କ'ଣ ଏ ସୁତି ପଡ଼ିବ ସମୁଦ୍ରରେ, କେମିତି କ'ଣ ମାଛ ଲାଗିବ, ସେ ଭିଡ଼ିଓର ଆମେ ଟାର୍ଗେଟ୍ ରଖୁଛେ 5 ଲାଇକ୍, 500, ସରି, 5000 ଲାଇକ୍। 5000 ଲାଇକ୍ ଯଦି ଏ ମାନେ ଭିଡ଼ିଓରେ କମ୍ପ୍ଲିଟ୍ କରିଦେବେ, ତ ଆମେ ଆହୁରି କିଛି ବଡ଼ କରିବାକୁ ଚେଷ୍ଟା କରିବୁ। ତ କେମିତି କ'ଣ ମାଛ ଧରିବା ଏଇଟା ଦେଖୁଛେ, କରିଦେଇଛି। ଏଟାକୁ ପକେଇବ ଏଇନା ସମୁଦ୍ର ଭିତରେ। ଦେଖୁଥିବେ ଏବେ ଜିତୁ ପୁରା ଆଜି ପୁରା ଟୁନା ଫିସ୍ ଧରିବ, ପୁରା ରେଡ଼ି ହେଇଯାଇଛି। ତ ଦେଖ କେମିତି କ'ଣ ହେଉଛି। ଜିତୁ ତାର ଏଇ ଜିନିଷଟା ପୁରା ଏଇନା ସମୁଦ୍ର ଭିତରେ ପକେଇବ। ଭାଇ, ଲହଡ଼ି ଦେଖନ୍ତୁ ୟାର, ଖତରନାକ। ହଁ, ଭିତରକୁ ପକେଇ ଦେଇଛି।
ଟୁନା ଫିସ୍ ଲାଗିବ ବଡ଼ ବଡ଼, ହେଇ ବଡ଼ ମାଛ ଧରିବା ଆଜି।